ଓଡ଼ିଶା ଡ୍ରାଇଭର ମହାସଂଘ ଯୁଯୋମୁରା ପକ୍ଷରୁ ଆଜି ଯୁଯୋମୁରାଠାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁଯୋମୁରା ରେଲୱେ କ୍ରସିଂ ଠାରୁ ଯୁଯୋମୁରା NH ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ସଫେଇ କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘ ଯୁଯୋମୁରାର ସବୁ ସଭ୍ୟମାନେ ଉପସ୍ଥିତ ରହି ଏହି ସଫେଇ ଅଭିଯାନରେ ସଫେଇ କରିଥିଲେ। ଏଥିରେ ଯୁଯୋମୁରା ଡ୍ରାଇଭର ମହାସଂଘ ତରଫରୁ ଲକି ପ୍ରଧାନ, ଧରଣୀ ନାଗ, ସୁଶାନ୍ତ ବାରିକ, ବୀରେନ ମୁଣ୍ଡାଙ୍କ ସମେତ ଓଡ଼ିଶା ଡ୍ରାଇଭର ମହାସଂଘ ଯୁଯୋମୁରାର ସବୁ ସଭ୍ୟମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଅନାବନା ଏବଂ ଲତାବୁଦା ଗୁଡ଼ିକୁ ସଫେଇ କରିଥିଲେ।